ଓଇ, କ'ଣ ତମେ କେସ୍ କରିଦେଇଛ କାଲି ମୁଁ ଶୁଣିଲି?
ଫୋନ୍ ପଳେଇ ନେଇ ଆସିଛି।
କାହା ଫୋନ୍ ନେଇଯାଇଛି?
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆଉ ମୁଁ ମଧ୍ୟ ବହୁତ ସାରା ଗେମ୍ ଦେଖିଛୁ, କିନ୍ତୁ ଆଜି ଯେଉଁ ଗେମ୍ଟା ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ସେଇଟା ସବୁଠୁ ବେଷ୍ଟ ଗେମ୍। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ସେନ୍ସିବୁଲ୍ ଅବଜରଭେସନ୍ ଅଛି ଆଉ ଭଲ ପ୍ରେଡିକ୍ଟର ସ୍କିଲ୍ ଅଛି, ତାହେଲେ ଏଇ ଗେମ୍ଟି ଆପଣଙ୍କ ପାଇଁ। ଆପଣ ଯଦି ଏଇ ଗେମ୍ରେ 10 ଟଙ୍କା ନିବେଶ କରିବେ, ଏକ ଗୁଣ ନୁହେଁ, ଦୁଇ ଗୁଣ ନୁହେଁ, ଚାରି ଗୁଣ ନୁହେଁ, ପାଞ୍ଚ ଗୁଣ ନୁହେଁ, ଆପଣ ନଅ ଗୁଣ ପର୍ଯ୍ୟନ୍ତ ପଇସା ଜିତିପାରିବେ ଏବଂ ପ୍ରତି 15 ମିନିଟ୍ରେ ମଧ୍ୟ ଜିତିପାରିବେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣ ଖେଳିବା ଆଗରୁ ୱିନିଂ ଲିଷ୍ଟ ଚେକ୍ କରିବେ, ତାହେଲେ ଆପଣ ଜିତିବାର ଚାନ୍ସ ବହୁତ ବଢ଼ିଯିବ। ମୁଁ ମଧ୍ୟ ଖେଳୁଛି, ଆପଣ ବି ଖେଳନ୍ତୁ। ଲିଙ୍କ ଡିସ୍କ୍ରିପ୍ସନ୍ ଦିଆହେଇଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ।
ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ଟାଇମ୍ ହେଇଛି ବର୍ତ୍ତମାନ ସକାଳ 8:15। 8:15ରେ ମୁଁ ଆଜି ଟିକେ ଜଲ୍ଦି ବି ଉଠି ଯାଇଛି, 6:30, 7ଟା ବେଳେ ଉଠି ଯାଇଛି। ତ ଏବେ 8:15 ହେଲାଣି। ଆଜିର ପ୍ଲାନ୍ ହେଲା, ମୋ ବୋଉ ଗତକାଲି ଗୋଟେ ଭୁଲ କରିଦେଇଛି, ମାନେ ଗୋଟେ ଛୋଟିଆ କେସ୍ କରିଦେଇଛି। ସେ କେସ୍ଟାକୁ ମୁଁ ସୁଧାରିବା ପାଇଁ ଆଜି ଯିବି। ଓଇ, ମୁଁ ଶୁଣିଲି କ'ଣ ତମେ ଗୋଟେ ଆଜି କେସ୍ କରିଦେଇଛ କାଲି?
କାଲି ଯାଇଥିଲି ଫୁଲସରା ତ ଅଜାଙ୍କ ଫୋନଟା ନେଇ ଆସିଛି।
ମାନେ କ'ଣ?
ସେଇଟା ଭାବିଲି ବାପାଙ୍କୁ ଫୋନ।
ଆରେ, କ'ଣ ସାମସଙ୍ଗର ସେଇ ମଡ଼େଲ ଫୋନ୍ କ'ଣ ଖାଲି ବାପାଙ୍କର ଅଛି, ଆଉ କାହାର ନାହିଁ? ମାନେ ଯେଉଁ ଯାହାର ସେଇ ମଡ଼େଲ ନେଇ ଆସିବୁ।
ଦେଖିଲି ତ ନେଇ ଆସିଲି, ଆଉ ବାପାଙ୍କୁ ଭାବିକି ଆଉ ଆଜି ଯିବୁ ଦେଇ ଆସିବୁ।
ମାନେ ଶୁଖିଲା ଗୋଟେ ତମେ ଗୋଟେ ଏମିତି ଗୋଟେ କେସ୍ କରୁଛ, ମୋତେ ଆଜି ଗୋଟେ ପୁରା ଟାଇମ୍ କାଢ଼ିକି ପୁରା ଯିବାକୁ ପଡ଼ିବ ସେଠିକି।
ଯା, ଲିକୁ ଭାଇ ଆସିଛନ୍ତି, ଦେଖିକି ଆସିବୁ।
ହଁ, ତ ଏଠି ଭାଇମାନେ ବି ସବୁ ଆସିଛନ୍ତି, ଟିକେ ଦେଖା କରିଦେବା ସେଇ ବାହାନାରେ ଆଉ।
କୋଉ ଭାଇ ବି ଛତୁ
ହଁ, ଛତୁ ବେଡ଼ଟା ବି ଦେଖେଇଦେବି ଆଜି। ଆଉ ତ ମୋ ବୋଉ କେସ୍ କ'ଣ କରିଦେଇଛି, କାଲି ଯାଇଥିଲା ବଡ଼ବାପାଙ୍କ ଘରକୁ, ବୋଉ ଯାଇଥିଲା, ସୁମି ଯାଇଥିଲା, ଆଉ ସେମାନେ ଯାଇକି ବୁଲିବାଲିକି ଆସିଥିଲେ। ମୁଁ ଯାଇପାରିଲିନି, କାରଣ ଘରେ କାମ ଥିଲା, ତାର ବାପାଙ୍କ ଦେହ ବି ଏତେ ଭଲ ନାହିଁ। ତ ସେମାନେ ସବୁ ଯାଇଥିଲେ। ସେମାନେ ଗଲେ, ଭଲସେ ବୁଲାବୁଲି କଲେ, ଏନ୍ଜୟ କଲେ। ଆଇଲା ବେଳକୁ ମୋ ବାପାଙ୍କର ଯେଉଁ ମଡ଼େଲ ଫୋନ୍, ବାପା ଯାଇନଥିଲେ, ବାପା ଦେହ ଭଲ ନାହିଁ ବାପାଙ୍କର ଦେହ, ବାପା ଘରେ ଥିଲେ। ବାପାଙ୍କର ଯେଉଁ ମଡ଼େଲ ଫୋନ୍, ସେଠି ଜଣେ ଅଜା ଆମର ଅଛନ୍ତି, ତାଙ୍କର ବି ଡିଟୋ ସେମ୍ ମଡ଼େଲ। ତ ବୋଉ ଭାବିଲା, କ'ଣ ଭାବିଲା କି ସେଇଟା ବାପାଙ୍କ ଫୋନ୍ କି କ'ଣ, ସେ ଫୋନ୍ଟାକୁ ପର୍ସ ପୁରେଇକି ନେଇଯାଇଛି। ଆସିଲା ପରେ ଘରେ କହୁଛି, ଏବେ କ'ଣ ତିନି ତିନିଟା ଫୋନ୍ ଅଛି। ତ ବର୍ତ୍ତମାନ ମୋତେ ଆଉ ଟିକେ ପରେ ଯିବାକୁ ପଡ଼ିବ, ଯାଇକି ସେ ଅଜାଙ୍କୁ ଫୋନ୍ଟା ଦେଇଦିନ। ତାଙ୍କର ଫୋନ୍ ଯାହା ବି ହେଲେ ଫୋନ୍ ତ ସମସ୍ତଙ୍କ ଦରକାର ନା, ତାଙ୍କର ବି କିଛି କଲ୍ ଫଲ୍ ଆସିବ। ତ ଆଉ ଟିକେ ପରେ ମୁଁ ବାହାରି ଯିବି। ଆଉ ବଡ଼ ବାପାଙ୍କ ଘରକୁ ଯିବା ଆଗରୁ ଆହୁରି ଛୋଟ ଛୋଟ ମୋଟ କାମ ମୋର ବହୁତ ବାହାରିଲାଣି। ଯେମିତିକି ଫାର୍ଷ୍ଟ ବାପାଙ୍କ ଦେହ ଭଲ ନାହିଁ। ବାପା କହିଲେଣି, ବାପାଙ୍କର ଆକ୍ଚୁଆଲି ଡାଇବେଟିସ୍ ବହୁତ ଅଛି ହେଲା, ତ ତାଙ୍କୁ ସବୁବେଳେ ବାହାର ଜିନିଷ ଖାଇବା ପାଇଁ ତାଙ୍କୁ ସବୁବେଳେ କ୍ରେଭିଂ ହୁଏ। ତ କାଲି ସିଏ ଖାଇଥିଲେ, ଉପମା ଖାଇଥିଲେ ସକାଳେ। ତ ଆଜି କାଲି ସଞ୍ଜବେଳେ ବି ବାହାର ଜିନିଷ ଜଳଖିଆ ଫଳଖିଆ ଖାଇଥିଲେ, କିନ୍ତୁ ଆଜି ସକାଳୁ ଉଠିକି କହିଲେଣି ଯେ ଯା ଦହିବରା ଆଣେ। ତ ଏବେ ମୁଁ ଯିବି ଦହିବରା ଆଣିବି। ଦହିବରା ଆଣି ସାରିଲା ପରେ ସେମାନେ ସମସ୍ତେ ଜଳଖିଆ କରିଦେବେ, ମୁଁ ଜଳଖିଆ କରିବିନି, କାରଣ ମୋର ଆଗରୁ ଟିକେ ବହୁତ ଫ୍ୟୁଚର୍ ପ୍ଲାନ୍ ଅଛି। ତ ସେମାନେ ସବୁ ଜଳଖିଆ କଲା ପରେ ବୋଉକୁ ନେଇକି ମୁଁ ଆଗ ସେପଟ ଘରେ ଛାଡ଼ିବି। ସେପଟେ ଘରେ ଛାଡ଼ିଲା ପରେ ସେପଟେ ପ୍ଲେଜର୍ ସ୍କୁଟି ଥୋଇକି ସେଠୁ ମୋର ନାଲିଆ ଗାଡ଼ି RR 310 ନେଇକି ଯିବି ବଡ଼ବାପାଙ୍କ ଘରକୁ। ଆଉ ବଡ଼ବାପାଙ୍କ ଘରଟା କେଉଁଠି? ବଡ଼ବାପାଙ୍କ ଘର ହେଉଛି ଆମର ଭୁବନେଶ୍ୱର ଗଲା, କଟକ ଭୁବନେଶ୍ୱର ମଝିରେ ଗୋଟେ ପଡ଼ିବ ନଖରା ପଡ଼ିବ, ଦେଖିଛେ? ସେଇ ନଖରାରୁ ଭିତରେ ଗୋଟେ ଗାଁ ଅଛି ସେଠି। ଆଉ ବ୍ଲଗ୍ କରୁ କରୁ ମୋ ପେଙ୍ଗୁଇନ୍ ପଳେଇଲା। ପେଙ୍ଗୁଇନ୍, ଓଇ ପେଙ୍ଗୁଇନ୍, କିନ୍ତୁ କ'ଣ ଦେଖୁଛ?
ଯୋଉ ଲଗେଇଥିଲି ତା ପତ୍ର ବାହାରିଲାଣି।
କାହାର ପତ୍ର ବାହାରିଲାଣି?
ଗୋଟେ ଯୋଉ କାଟିକି ଲଗେଇଥିଲି ମୁଁ, ୟାର ବାହାରିଲାଣି, ୟାର ବି ନୂଆ ଷ୍ଟେମ୍ ବାହାରିଲାଣି।
ତାର ସକାଳୁ ତାର କାମ ହେଲା, ସକାଳୁ ଉଠିବ, ନିଦରୁ ଉଠିବ, ଗଛର ପତ୍ର ଡେମ୍ଫ ସବୁ ଚେକ୍ କରିବ, ନୂଆ ପତ୍ର ବାହାରିଲାଣି ନା ନାହିଁ। ସମସ୍ତଙ୍କର ଗୋଟେ ଗୋଟେ ଅଲଗା ଅଲଗା ପ୍ରକାର ସଉକ ଥାଏ ଆଉ।
ବେଶୀ ପାଣି ଦେଇକି ତମେ ଖରାପ କରୁଛ ଆକୁ। ଦେଖ, ପତ୍ର ତଳୁ ଗୋଟେ ସଢି ଯାଇଛି।
ପତ୍ର ତଳୁ ସଢ଼ି ହଉ, ସରି, ମାଫ କର।
ପାଣି ଦେଇଥିବ, ତମେ ଦେଖିବ।
ହଉ, ମୁଁ ପାଣି ଦେବିନି ହେଲା।
ଯୋଉ ପାଣି ଦବ, ଅଧିକ ଦେଇଦଉଛ, ସେ ଖରାପ ହଉଛି।
ହଉ, ନାଇଁ, ଆଉ ପାଣି ଦେବିନି। ଆଚ୍ଛା, ଯେଉଁ କାଲିର ଭିଡ଼ିଓ ଦେଖିଲ, ବଢ଼ିଆ ରେସ୍ପନ୍ସ ଅଛି ଲୋକମାନଙ୍କର। ସମସ୍ତଙ୍କ ସେଇ ଗୋଟେ କମେଣ୍ଟ, ତମ ସମସ୍ତଙ୍କୁ ତମର ମୋର ଝଗଡ଼ା ବହୁତ ମଜା ଲାଗୁଛି। ଗୋଟେ କାମ କରିକି ଏମିତି ସବୁଦିନ ନୁହେଁ, ତମର ମୋର ବାଡ଼ା ବାଡ଼ି ହେଇକି ଭିଡ଼ିଓ ଅପଲୋଡ଼ କରିବା, କ'ଣ କହୁଛ? ଲୋକ ଦେଖିକି ଖୁସି ହେବେ ଆଉ ଥଟ୍ଟା ମଜା। କଣ ଆଦେରେ ମରାମରି ହେବ ନା କ'ଣ? ଓକେ, ତ ଠିକ୍ ଅଛି, ମୁଁ ଆଗ ଯାଏ, ବାପା ବୋଉଙ୍କ ପାଇଁ ଆଉ ସୁମି ପାଇଁ ଜଳଖିଆ ନେଇ ଆସେ, ଦହିବରା ପତ୍ର ନେଇ ଆସେ, ତାପରେ ମୁଁ ବାହାରି ଯିବି। ଆଉ ତ ସମସ୍ତଙ୍କ ପାଇଁ ଦହିବରା ନେଇ ଆସିଛି। ମୁଁ ଏକଲା ଦହିବରା ଖାଇବିନି। ଏବେ ସବୁ ବାହାର କରି ଖାଉଛି। ମୁଁ ଖାଇବିନି ଏଇଥିପାଇଁ, ନଖରା ଗୋଟେ ବଢ଼ିଆ ସୁଇଟ୍ ଦୋକାନ ଅଛି, ସେଠି ପୁରା ଜଳଖିଆଟା ଏକଦମ ଏକ ନମ୍ବର ମିଳେ। ସେ ବାହାନାଟା କାହିଁକି ଛାଡ଼ିବା କହୁନ?
ଯିବା ଯେତେବେଳେ ସେଠି ଯେଉଁ ଯିବି ଖାଇଦେବି। ଆଉ ତୁ ଆଜି ପ୍ଲେନ୍ ଖାଲି ବରା ଖାଉଛୁ, ଆଳୁଦମ କାହିଁ ଖାଉନୁ? ଖାଲି ଦହିବରା ଭଲ ଲାଗେ। ଆଉ ତମର କ'ଣ ହେଲା? କିଏ ଆସିଛି ଆମ ଘରକୁ କହିଲନି ସେତେବେଳେ କିଏ ଆଇଛି ବୋଲି? ଗୋଟେ ନୂଆ ନୂଆ ଜନ୍ତୁ ଆଇଛି କି ଗୋଟେ?
ମୂଷା ଆସିଛି।
ନୂଆ ମୂଷା ହେଇଛି, କେମିତି ଦେଖିବା ପାଇଁ?
ଏଇ ପାଖେ ଆସିଛି, ନାଲି ନାଲି। ସକାଳୁ ଉଠିଲା ବେଳକୁ ବୋତଲ ତିନି ଚାରିଟା ପୁରା ତଳେ।
ବୋତଲ ତିନିଟା ତଳେ ପଡ଼ିଛି?
ହଁ।
ସେ ଦେଖିବା ପାଇଁ କେମିତିଆ?
ମୁଁ ଦେଖିଛି ଥୋଡ଼ି ନା, ବଡଟା ବଡ ବଡ ମୂଷା ତ ଆସନ୍ତି ଜାଣିନ।
ନା ନା, ସେ ମୂଷାଟା ପାଖରେ ତମ ଭଳିଆ ମୁହଁ ତାର ଟିକେ ଟିକେ ବୋଲି ମୁଁ ଶୁଣିଥିଲି। ତମେ ଆକୁ ଦହିବରା ଆଳୁଦମ ଖାଇବ, ଆଜି ମୁଁ ଏକଦମ ବଢ଼ିଆ ଜିନିଷ ଖାଇବି। ସେଠି ସେ ଜଳଖିଆ ଦୋକାନ ମାନେ ସବୁ ଟେଷ୍ଟ ଲାଗେ। ମୁଁ ତ ଦେଖେଇବି ନା ଆଗକୁ, ବ୍ଲଗ୍ଟା ପୁରା ଦେଖେଇବି। ମୁଁ ଭାବୁଛି ଆଜି ଦୋସା ଖାଇବି, କାରଣ ସେଠିକା ଦୋସା ପୁରା ମାନେ ଏକ ନମ୍ବର। କହିଲି ପା ଯେତେବେଳେ କ'ଣ ତମ ବିନା କଥା ଏଠି ପଡ଼ିନି।
ମୋ ବିନା ଖାଲି ଖାଅ।
ଆରେ ମୁଁ ଏଠି ଯିବି, ଏକଲା ଯିବି, ଆଉ କ'ଣ ତମକୁ ଗାଁ ବାଲା ସମସ୍ତଙ୍କୁ ନେଇକି ଯିବି ନା କ'ଣ? ତମକୁ ଅଲଗା ଦିନ ନେଇଯିବି ହେଲା। ତମେ ଖାଇଛ ମିଛ, ଏ ଖାଇଛି ହେଲା, ଲଣ୍ଠନ ଦେଖାଉଛି, ଖାଇଛି।
ବାହାରେ କୋଉଠି ବି, ଖାଲି ଆମର ଏଠି କଟକରେ ଖୋଇଛ, ଆଉ କୋଉଠି ଖୋଇଛ?
ତମେ ଜମା ମିଛ କୁହନି ସୁମି, ମିଛ କହୁଛ, ତମକୁ ପାପ ହବ, କାଉ କାମୁଡ଼ିବ। ଝୁଟ ବୋଲେ କାଉଆ କାଟେ, ସେ ଡାମରା କାଉ କାମୁଡ଼ିବ ତମକୁ। ଏଇଟା ହେଲା ସେ ଅଜାଙ୍କ ଫୋନ୍, ଏଇଟା ହେଲା ବାପାଙ୍କ ଫୋନ୍। ତ ମୋ ବୋଉ ଟିକେ କନଫ୍ୟୁଜ୍ ହେଇଗଲା, ଦୁଇଟା ଯାକ ଏକା ଫୋନ୍ ନା, ଏକା ମଡ଼େଲ୍, ଖାଲି ଟିକେ ଜରି ଲାଗିଛି, ତାର ଟିକେ ଫରକ ଅଛି, ସେଇଥିପାଇଁ ଜାଣିପାରିଲାନି, ନେଇଯାଇଛି। ଆଉ ଦେଖୁନ କି ହସ, ମାନେ କ'ଣ ଆଣେଇ ଆଉ ଦୋଷ ଦେବି ନା, ମୁଁ ଯାହା ବି ହେଲେ ମୁଁ ଏବେ ଯିବି ନା।
ଦୋଷ ଦଉଛୁ।
ହଉ ଠିକ୍ ଅଛି, ସେ ବାହାନା ଟିକେ ବୁଲି ଆସିବା। ଆଉ ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସ୍କୁଟି ନେଇକି ଯାଉଛି, ବୋଉକୁ ନେଇକି ଯାଉଛି। ଏବେ ଏଠୁ ଯିବି, ତାକୁ ସେ ଆର ଘରେ ସେପଟେ ଛାଡ଼ି ଦେଇକି ତାପରେ ମୁଁ ଆର ଆଡ଼େ ରିଟର୍ନ ନେଇକି ବାହାରେ ଯିବି। ଆଉ ଆଜି 12ଟା ଅଛି ନା, ଆଜି ୱାର୍କିଂଟା ମାନେ ଏତେ ଭିଡ଼ ଆଜି ଏପଟ ସାଇଡ଼୍ରେ, କ'ଣ କହିବ ମଣିଷ, ଦେଖୁନ ପ୍ରବଳ ଭିଡ଼ ଆଜି। ତ ଆମେ ବର୍ତ୍ତମାନ ଶିଖରପୁର ଦେଇକି ପଳେଇଲେ ଆମକୁ ସୁବିଧା ହେବ। ଆରେ ହଁ, ଆଉ ଗୋଟେ ମେନ୍ କଥା ଭୁଲି ଯାଇଥିଲି ମୁଁ। ଦେଖନ୍ତୁ, ମୁଁ ଟାଟୁଟା ଫିଟେଇ ଦେଇଛି, ଜରିଟା ବାହାରି ଯାଇଛି। ଆଉ ଏବେ ଟିକେ ଟିକେ ଅଛି, ମାନେ ରିଏଲ୍ କଲର୍ ତ ଆସେନି, ସେଇଟା 15-20 ଦିନ ପରେ ବାହାରିବ। ଏବେ ତଥାପି ଟିକେ ଟିକେ ଫେଡ଼୍ ଫେଡ଼୍ ଲାଗୁଛି, କାରଣ କାହିଁକି କହିଲ ତା ଉପରେ ଗୋଟେ ଚୋପା ଅଛି, ସେ ଚୋପାଟା ପରେ ଛାଡ଼ିବ। ସେ ଚୋପା ଛାଡ଼ିଲା ପରେ ଏକଦମ ପୁରା କ୍ଲାରିଟି ଆସିଯିବ, ମସ୍ତ ଦେଖାଯିବ। ଆଉ ମାନେ ଏତେ ଭିଡ଼, ଏବେ ଫାଇନାଲି ଟିକେ ଭିଡ଼ କମିଲା, ମାନେ ମୁଣ୍ଡ ଖରାପ ହେଇଗଲା ମୋର। ଆଉ କାଦୁଅରେ ମାନେ ଗାଡ଼ିର ଅବସ୍ଥା ବି ନଥିବ ମୋତେ ଯାହା ଲାଗୁଛି। ଛାଡ଼ିଦିଅ, ସେ କାର୍ ବାଲାକୁ ଝାଡ଼ା ମାଇଲାଣି, ସେଥିପାଇଁ ହର୍ନ ମାରୁଛି, ଛାଡ଼ିଦିଅ ତାକୁ। ଏଇ ଯେ ବୋର୍ଡ଼ ଦେଖାଗଲାଣି। ଆଉ ଏଇଟା ତାଙ୍କର ସେ କ'ଣ କହିଛନ୍ତି, ଭିଡ଼ ପ୍ରବଳ, ଦୋକାନ ମାନେ ବସିବା ପାଇଁ ଜାଗା ନାହିଁ। ତ ଏଠି ମୋତେ ଗୋଟେ କଣରେ ଗୋଟେ ଖୋପଚା ଜାଗା ଦେଇଛନ୍ତି, ସେଇଠି ବସିକି ଖାଇଦେବା। ଆଉ କିନ୍ତୁ ବାହାରୁ କିଛି ଆସିଛନ୍ତି, ଓଡ଼ିଶା ବାହାରୁ କିଛି ଟୁରିଷ୍ଟ ମାନେ, ଆମକୁ ଏତିକି ଜାଗା ଦେଇଛନ୍ତି, ଏଇଠି ବସିକି ଖାଇଦେବା। ଆଉ କୁଣିଆ ଭଳିଆ ପୁରା ଭିଡ଼ ଅଛି, ପୁରା ଫୁଲ୍ ହୋଟେଲ ଆଜି ପ୍ୟାକ୍ ପୁରା। ଆଜି ଦୋସା ପଳେଇ ଆଇଲା, ଏମିତି କି ଦେଖାଉଛି। ଆଉ ଜଲ୍ଦି ଖାଇଦେବା, ଟେବୁଲ୍ ବି ଥୋଇବା ପାଇଁ ନାହିଁ, କ୍ୟାମେରା ଫ୍ୟାମେରା ଥୋଇକି ସୁଟ୍ କରିବା ପାଇଁ। ତ ମୁଁ ଜଲ୍ଦି ଖାଇଦେଉଛି, ମୋତେ ଭୋକ ଲାଗିଲାଣି, କାରଣ ସକାଳୁ କିଛି ଖାଇନି ନା। ତ ସେଠି ଖିଆପିଆ ସରିଗଲା। ଚଟଣି ଆଉ ସମ୍ବରଟା ଏକଦମ ହେଇଥିଲା, ସେଦିନ ପୁରା ପିଇକି ପୁରା ସାରି ଦେଇଛି। ତ ଆମେ ବର୍ତ୍ତମାନ ବାହାରିଯିବା। ଏଇଠି ପୁରା ଲୋକ ପୁରା ଫୁଲ୍ ହେଇକି ବସିଥିଲେ ଆଜି। ତ ଗୋଟେ ମଜା କଥା କ'ଣ ହେଲା, ସେ କାଉଣ୍ଟରରେ ଯେଉଁ ଭାଇ ଜଣ ବସିଥିଲେ, ତାଙ୍କୁ ମୁଁ 100 ଟଙ୍କା ଦେଲି, ଦୋସା ହେଲା 40 ଟଙ୍କା, ସିଏ ମୋତେ ଫେରୁଛନ୍ତି 160। ସେ ମୋବାଇଲରେ କଥା ହେଉଥିଲା, ଜାଣିପାରିଲେନି। ତାପରେ ତାଙ୍କୁ ପଇସା ଫେରେଇ ଦେଲି। ଆଉ କହୁଛନ୍ତି, ଭାଇ ଯାହା ବହୁତ ବହୁତ ଧନ୍ୟବାଦ, ପଇସା ଫେରେଇ ଦେଲୁ। ଏବେକା ଟାଇମ୍ରେ କିଏ ପଇସା ଫେରାଏ? ହଁ ଭାଇ, କାହିଁ କାହା ପଇସା ଖାଇବ? ତମେ କାହାର 50 ଖାଇବ, ତମ ପକେଟରୁ ଯିବ 5000। ତେଣୁ ଯାହା କରିବ ସବୁବେଳେ ଭାବିବ ଯେ ଉପରବାଲା ଦେଖୁଛି ବୋଲି। ତ ଏଇଟା ହେଲା hotel Krishna sweets and South Indian, ଏକ ନମ୍ବର ଖାଇବା, ହାଇଲି ରେକମେଣ୍ଡେଡ଼ ବାଇ ଓଡ଼ିଆ ଭାଇନା। ଆଇଲା ବେଳେ ଅମ୍ବାନୀ ଟାଙ୍କିରେ ତେଲ ପକାଇବା, ମୁକେଶ ମଉସାଙ୍କୁ କହିବା, ସେ ତାଙ୍କ ଲୋକକୁ କହିବେ ଟିକେ ମୋ ଗାଡ଼ିରେ ତେଲ ପକାଇବା ପାଇଁ। କେତେ ଫାଲତୁ ଜୋକ୍ ମାରୁଛି ମୁଁ। ଏଇ ସେ ଯେଉଁ ଗ୍ରୀନ୍ କଲର୍ ଦେଖୁନାହାନ୍ତି, ସେଠି ମୋ ଭାଇର ହେଉଛି ଛତୁ ବେଡ଼୍ ଲଗେଇଛି।
ମାନେ ଯେଉଁ ଛତୁ ଚାଷ ହୁଏ, ସେଠି ଆମର ହେଉଛି। ଗଲାବେଳେ ହେବ ଯଦି ଦେଖିବା, ପଳେଇବା, ଗୋଟେ ରାଉଣ୍ଡ ମାରିଦେବା। ଆଉ ତ welcome to Gohal. ଏଇଟା ହେଲା, ଏଇ ଗାଁ ନାଁ ହେଉଛି ଗୋହଳ ଗାଁ। ଏଇଠି ହେଲା ଓମଫେଡ଼ର, ମାନେ ଯେଉଁ ଗାଈ ବି ଅଛନ୍ତି, ଗାଈମାନଙ୍କ ପାଇଁ ଯେଉଁ ଖାଦ୍ୟ ତିଆରି ହୁଏ, ଯେଉଁ ଘାସ ହେଲା, ଯେଉଁ ମାନେ ଯେଉଁ ତାଙ୍କର ଯେଉଁ ଗାଈମାନଙ୍କର ଖାଦ୍ୟ ସବୁ, ସେଟା ସବୁ ଏଇଠି ତିଆରି ହୁଏ। ତାର ଗୋଟେ ବଡ଼ ଫ୍ୟାକ୍ଟ୍ରି ଅଛି ଓମଫେଡ଼ର। ଏଇଟା ଲେଖା ହେଇଛି କ'ଣ, କ୍ୟାଟଲ୍ ଫିଡ୍ ପ୍ଲାନ୍। ମୁଁ ଆଗରୁ ଯେତେବେଳେ ଛୋଟ ଥିଲି, ଖରାଦିନେ ଛୁଟିରେ ଆଗରୁ ଆସିଥିଲି ବହୁତ। ଯେତେ ଛୋଟ ଥିଲି, ବହୁତ ଛୋଟ ଥିଲି, ପୁରା ଛୋଟ ମାନେ ଏଡ଼ିକି ହେଇଥାଉଥିଲି। ଏଇଟା ବି ବ୍ୟାଡ୍ ଜୋକ୍, ସରି। ଏ ରୋଡ଼ରେ ଖାଲି ଶୋଇକି ଚଲେଇବାକୁ ଇଚ୍ଛା ହୁଏ, କିନ୍ତୁ ପତଳା ରାସ୍ତାଟା, ଆଉ କୁକୁର, ବିଲେଇ, ଗାଈ, ବାଛୁରୀ କେତେବେଳେ କିଏ ଡେଇଁ ପଡ଼ିବ ତ ଭରସା ନାହିଁ। ଗାଁ ଜାଗାରେ ଭାଇ ସବୁବେଳେ ଗାଡ଼ି ଦେଖିକି ଯାଇ ଚଲେଇବ। ଯଦି ବୁଲା ଛେଳି ଦେହରେ ବି, ବୁଲା କୁକୁର ଦେହରେ ବି ତମେ ଯଦି ବାଡ଼େଇ ଦେଲ, ତ ଗାଁ ଲୋକ ଉଠି ଆସିବେ, କହିବେ, ସେ କୁକୁର ମୁଁ ଜନ୍ମ କରିଥିଲି, ସେ ମୋ କୁକୁର, ମୋ କୁକୁର ତୁ ବାଡ଼େଇ ଦେଲୁ, ଟଙ୍କା 5000 ଦେଇକି ଯିବୁ। ତ ଗାଁ ଭିତରେ ଯେତେବେଳେ ତମେ ଚଲାବୁଲା କରୁଛ, ଟିକେ ଦେଖି ଚାହିଁ କରିବ। ଗାଁ ଜାଗା ଗୁଡ଼ା ମୋତେ ବଢ଼ିଆ ଲାଗେ, କାହିଁକି କହିଲ ସବୁଆଡ଼େ ଗ୍ରିନେରୀ ଥାଏ, ପୁରା ପୁରା ଗ୍ରୀନ୍ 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 ଗ୍ରୀନ୍, ମସ୍ତ ଲାଗେ ଗାଁ ଗୁଡ଼ା। ତ ବଡ଼ ବାପାଙ୍କ ଘର ଆସିଗଲା। ଆଉ ଇଏ ମୋର ଭାଇ, ମୋ ଡାର୍ଲିଂ ଭାଇ, ମୋ ଡେଣ୍ଟିଷ୍ଟ ଭାଇ ଇଏ। କ'ଣ ଖବର? ସେକ୍ସି ଦେଖାଯାଉଛ ତମେ।
1.5 ଲକ୍ଷ ସବସ୍କ୍ରାଇବର।
ସେକ୍ସି ଦେଖାଯାଉଛ ତମେ ଆଜି। ତ ଏଇଟା ହେଲା ବଡ଼ବାପାଙ୍କ ଘର, ଏଇଟା ହେଲା ମୋ ଭାଇର ଗାଡ଼ି। ଗୋଟେ ଦେଖ, ଗୋଟେ ଡକ୍ଟର ସେ ଡେଣ୍ଟିଷ୍ଟ ସେଠି ଉପରେ ଲେଖା ହେଇଛି, ତଳେ ଲେଖିଛି "Only God can judge me." ମାନେ ତମର ଇଏ ବାଲା ଡକ୍ଟର ନାଇଁ, ପୁରା ରକଷ୍ଟାର ବାଲା ଡକ୍ଟର ତମେ। ଅଜା, ହଁ, ଫୋନ୍ ବୋଉ ନେଇକି ପଳେଇଛି। ଆଉ ହଁ, ଭାଇ, I helmet ଚିହ୍ନି ପାରୁନାହାନ୍ତି। ହଉ, କାଟି ଦେଉଛି, ରହିଥା। ବଡ଼ବାପା। ନା, ଟାଙ୍କିରେ କିଛି ଲାଗିବନି କିଛି।
ଏଇଟା ଗୋଟେ ବଢ଼ିଆ ହେଇଛି। ଏଇଟା କୋଉଠି ଦଉନି ସବୁବେଳେ।
ସେଇଟା ହଁ, ବହୁତ କମ୍ ଗାଡ଼ିରେ ଦିଆ। ଆଉ ଷ୍ଟିକର ନାହିଁ, ସେଟା ପୁରା ସେଟା ପିତ୍ତଳ ନା କ'ଣ କେଜାଣି, ସେ ଗୋଟେ ଅଲଗା ମେଟେରିଆଲ ଟାଇପ୍ର ଅଛି।
ଷ୍ଟିକର ଲଗାଉଛନ୍ତି।
ଆଉ ନା, ଏଇ ଲୁହାଟା, ଏଇ ଯେଉଁ ଅରେ ଏଇଟା।
ହାର୍ଡ ପ୍ଲାଷ୍ଟିକ ୟେଲୋଟା ତ?
ହଁ, ୟେଲୋଟା। ନା, ପ୍ଲାଷ୍ଟିକ୍ ନୁହେଁ।
ଏଇଟା ମେଟାଲଟା।
ସେଇଟା ମେଟାଲଟା ବା ପିତ୍ତଳଟା କ'ଣ। ବର୍ତ୍ତମାନ ଆମେ ଦୁଇ ଭାଇ ଏମିତି ଥଟ୍ଟା ମଜା ଟିକେ ହେଉଛି। ବହୁତ ଦିନ ପରେ ଦେଖାହେଲୁ। କେତେ ବର୍ଷ ପରେ ଦେଖାହେଲୁ?
2 ବର୍ଷ ପରେ।
2 ବର୍ଷ ପରେ ଆମେ ଦେଖାହେଲୁ। ତ ଆପଣଙ୍କୁ ମୁଁ ବି ଦେଖାଉଛି ଘରଟା। ଆମ ଗାଡ଼ି ଗୁଡ଼ା ସବୁ ଏମିତି ଥୁଆ ହେଇଛି। ଗଛ ଗୁଡ଼ା ସବୁ ଏକଦମ ମସ୍ତ ମସ୍ତ ଗଛ ଅଛି। ବଡ଼ ବାପାଙ୍କୁ ଗଛ ବହୁତ ଲାଗେ। ଚାରିଆଡ଼େ ଗଛ, ତମେ ଚାରିଆଡ଼େ ପାଇବ, ଚାରିଆଡ଼େ ଗଛ। ଆଉ ସେପଟେ ଆମ୍ବ ଗଛ ବି ସବୁ ବହୁତ ଗଛ ଅଛି। ଏବେ ଦେଖାଉଛି ଆପଣମାନଙ୍କୁ, ଦେଖିବା ପାଇପ୍ ଅଛି। ଗୋଟେ ଦୁନିଆ ଗଛ ଫଛ ଅଛି, ଆପଣ ଦେଖିପାରୁଥିବେ। ଆମ୍ବ ଗଛ ଫାମ୍ବ ଗଛ ସବୁ ଗଛ ଏଠି ଅଛି। ସରି, ଏଇ ବର୍ଷ ନେଇଥିଲି ଏଇଟା ଗୋଟେ ଏଇ ସାଇଜର ଆମ୍ବ। ଏଇଟା ଗୋଟେ କ'ଣ ଲେମ୍ବୁ ହେଇଛି ବୋଧେ।
ଅଜାଙ୍କର କରିଦେବା, 94 ହେଇଯିବ।
ଏଟା ଲେମ୍ବୁ ଗଛ ବି ଅଛି। ଆରେ ସବୁ ମିଶିକି ଅଛି ସବୁ ଗଛ, ବହୁତ ଅମୃତଭଣ୍ଡା ଗଛ। ଏଇ ଗଛଟା ସବୁ ବେଶୀ ବଡ଼ ବଡ଼ ଆମ୍ବ ହୁଏ। ଏଇ ଗଛରେ ସବୁଠୁ ବେଶୀ ବଡ଼ ବଡ଼ ଆମ୍ବ ଏଇ ଗଛ। ଶଳା ପିମ୍ପୁଡ଼ି କାମୁଡ଼ିଦେଲା ବି, ପିମ୍ପୁଡ଼ି କାମୁଡ଼ିଦେଲା ବି, ପିମ୍ପୁଡ଼ି କାମୁଡ଼ିଦେଲା। ଶଳା ପିମ୍ପୁଡ଼ି କାମୁଡ଼ିଦେଲା ବି, ପିମ୍ପୁଡ଼ି କାମୁଡ଼ିଦେଲା ଲୋ ମା ଲୋ, ପିମ୍ପୁଡ଼ି କାମୁଡ଼ିଦେଲା ଛୁଆ। ଏଇଠି ପ୍ରବଳ ପିମ୍ପୁଡ଼ି ଅଛନ୍ତି। ତ ଏବେ ଛାତକୁ ଯାଉଛୁ। ଗାଁଟା କିନ୍ତୁ ବଢ଼ିଆ ଗାଁଟା ଏଇଟା। ଏପଟେ ଗାଡ଼ି ଥୁଆ ହେଇଛି, ଏପଟେ ମୋ ଆର ଟ୍ରେନ୍। ଏଇଟା ଗୋଟେ ବଢ଼ିଆ ଗାଡ଼ି, ଏଇଠି ପ୍ରବଳ ମାଛ ଥାଏ। ଆଉ ମନ୍ଦିରଟା ଏମିତି, ଆଉ ଘରୁ ବାହାରିବ ଯାଇକି ସାମ୍ନାରେ ମନ୍ଦିର ଦେଖିବ, ଏମିତି କିଛି ଅଛି। ଆଉ ଏଇଟା ହେଲା ବଡ଼ବାପାଙ୍କର ଗୋଟେ, ମୋ ବଡ଼ବାପା ଲେଖକ, ମାନେ ଆମ ବଡ଼ବାପା, ମୋ ଦୁଇ ବଡ଼ବାପା, ମୋ ବାପା ତିନି ଜଣ ଯାକ ଲେଖକ। ସେ ବହୁତ ଜିନିଷ ଲେଖନ୍ତି। ତ ଏଇଟା ହେଲା ବଡ଼ବାପାଙ୍କର, ଏଇଠି ଲେଖା ଲେଖି କରନ୍ତି। ତାଙ୍କର ଯେଉଁ ବହୁତ ଗପ ବହୁତ ସବୁ ଲେଖିଛନ୍ତି। ପୁରା ଗ୍ରୀନ୍, ମାନେ ଏତେ ଗ୍ରିନେରୀ ଜିନିଷ ଗୁଡ଼ା ଆକ୍ଚୁଆଲି ସେତେ ବଢ଼ିଆ ଲାଗେ। ମାନେ ସବୁବେଳେ ଟାଉନ୍ ଫାଉନ୍ ରହିକି ଭିଡ଼ ଭାଡ଼ ଦେଖି ଦେଖି ଯଦି ଟିକେ ମାଇଣ୍ଡ ଫ୍ରେଶ୍ କରିଥିବ, ଏମିତି ଗାଁ ଫାଁ ଗାଁ ଯାକୁ ପଳେଇ ଆସିବ, ପୁରା ଗ୍ରିନେରୀ ଦେଖିବ, ମନ ଖୁସି ହେଇଯିବ।
ଓନ୍ଲି ଗଡ୍ କେୟାର। ଡକ୍ଟରଟା ଗୋଟେ ହେଇକି ଗୋଟେ ଏମିତିଆ ଯଦି କାମ କରିବ, ତ ମୁଁ କ'ଣ କହିବି ଆଉ। ଶଳା ଗାଡ଼ି ସିଟ୍ ପୁରା ତାତିକି ନିଆଁ ବେ। ଓ ଭାଇ, ତତଲା କଡ଼େଇରେ ବସିଲା ଭଳିଆ ଲାଗୁଛି। ହଉ, ବାଏ ବାଏ, ଚାଲିଲି। ନେକ୍ସଟ ଟାଇମ୍ 2 ବର୍ଷ ପରେ ଦେଖା ହେଲା ଆଜି, ନେକ୍ସଟ ଟାଇମ୍ ଆଉ ଦେଖା ହବ, ହେଲା, ଆସୁଛି। ହଁ, ତ ଆମେ ବର୍ତ୍ତମାନ ବଡ଼ବାପାଙ୍କ ଘରୁ ବାହାରି ଗଲୁ। ଟୋଟାଲ୍ ମୁଁ କହିଦେଉଛି, ମୋର ତାହେଲେ ଦୁଇଟା ବଡ଼ବାପା, ଦୁଇଟା ବଡ଼ବାପାଙ୍କର ଭାଇ, ଆମର କଜିନ୍ ଭାଇ ବହୁତ ଅଛନ୍ତି, ବହୁତ ଭାଇ ଅଛନ୍ତି। ଏବେ ରିସେଣ୍ଟଲି ଗୋଟେ ଭାଇ ମୋର କରୋନା ଚାଲିଗଲା, ମୋର ବହୁତ ବଢ଼ିଆ ଭାଇ ସିଏ, ତାକୁ ଭାଇ ବହୁତ ଭଲ ପାଏ ମୁଁ। ସିଏ ଗୋଟେ ଅଲଗା ପ୍ରକାର ଭାଇ ମୋର ଥିଲା। ହଁ, ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ବହୁତ ମନେ ପଡ଼େ ତା କଥା, ମାନେ ତା ସାଙ୍ଗରେ ମୁଁ ବହୁତ ମାନେ ଏତେ ମିକ୍ସିଂ ଥିଲି ତା ସାଙ୍ଗରେ। ତାର ସବୁ ଦୁଃଖ ସୁଖ ସେ ମୋତେ କୁହେ, ମୋ ସବୁ ଦୁଃଖ ସୁଖ ତାକୁ କୁହେ। ମୁଁ ଯେତେବେଳେ କଲେଜ ଟାଇମ୍ରେ ପଢ଼ୁଥିଲି, ମୁଁ କେଉଁ ଝିଅକୁ ପ୍ରପୋଜ୍ ମାରିଲି, କ'ଣ କଲି, ତାକୁ ଫୋନ୍ କରି କୁହେ, ଭାଇ ବୁଝିଲୁ, ଆଜି ନା ଆକୁ ପ୍ରପୋଜ୍ ମାରିଲି, ଆଉ ବୁଝିଲୁ, ଆଜି ନା ଆକୁ ଏଇଆ କଲି। ତ ମୁଁ ସବୁ କଥା ସେ ଭାଇକୁ କୁହେ। ଆଉ କ'ଣ ଆଉ କରିବା, ଭଗବାନ ବି ବେଳେବେଳେ ଭାବେ ଲାଗେ ମୋତେ ଭଗବାନ ବହୁତ ନିଷ୍ଠୁର, ମାନେ ଭଲ ଲୋକ ସେମାନେ ଭଗବାନ ଜଲ୍ଦି କାହିଁ ଏତେ ଉଠେଇନି ମୁଁ ବି ବୁଝିପାରେନି। ଖରାପ ଲୋକମାନେ ଜଲ୍ଦି ନେବନି, ଏତେ ଆତଙ୍କବାଦୀ ତାଲିବାନ ମାନେ ଅଛନ୍ତି, ତାଙ୍କୁ ନେଉନି, ଭଲ ଲୋକ ଆଗ ଉଠେଇଦେବ। ହଁ, ତ ବର୍ତ୍ତମାନ ଏଇପଟେ ସେପଟେ ପଡ଼ୁଛି ମୋର ଆଉ ମୋର ଗୋଟେ ଭାଇର, ଯେଉଁ ଭାଇ ଆପଣ ଦେଖିଥିବେ ଇଏରେ ଆମର ଆନିଭର୍ସରୀ ବ୍ଲଗ୍ରେ, ତ ସେ ଯେଉଁ ଦେଖାଯାଉଛି ଯେଉଁ ପିରାମିଡ଼ ଭଳିଆ ଯେଉଁ ହେଇଠି, ସେଇଟା ଆମର ମଣ୍ଡପ, ବାହାଘର ଫାହାଘର ସେଠି ହୁଏ। ସେ ଯେଉଁ ଗ୍ରୀନ୍ କଲର୍ ଯେଉଁ ସେଡ଼୍ ହେଇଥିଲା, ସେଇଠି ଆକ୍ଚୁଆଲି ଆମର ଛତୁ ଚାଷ ହେଉଛି। ତ ସେଠି ଏବେ ଭାଇ ନାହିଁ, ଭାଇ ଯାଇଛି, ଫୋନ୍ କରିଥିଲି, ସେ ଯାଇଛି ନଡ଼ା ଆଣିବା ପାଇଁ, ତ ଚଣ୍ଡିଖୋଲ ପଳେଇଛି। ଆଉ ଏପଟେ ସବୁ ତାଲା ଫାଲା ପକେଇକି ପଳେଇଛି। ଆଉ ଯେତିକି ତାର ଲୋକ ଥିଲେ ସମସ୍ତଙ୍କୁ ଗାଡ଼ିରେ ନେଇକି ଯାଇଛି। ସେ ସବୁ ଟ୍ରକ୍ରେ ନଡ଼ା ଲୋଡ଼୍ କରି ଆଣିବେ, କାରଣ ଛତୁ ଚାଷ ପାଇଁ ନଡ଼ା ନିହାତି ଦରକାର ନା। ଲିମକା ନେଇଯାଇଛି ଏବେ, ଲିମକା ଟିକେ ପିଇଲେ ଟିକେ ଫ୍ରେଶ୍ ଲାଗିବ। ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି ମଙ୍ଗଳା ପାଖରେ। ଆଉ ଗାଡ଼ି ପୁରା ପଛପଟ ପୁରା କାଦୁଅ ପ୍ରବଳ, ବାଟରେ ଜୋରେ ବର୍ଷା ବି ହେଲା, ସେଥିପାଇଁ ମୁଁ କ୍ୟାମେରାଟା ଏଇଠୁ ବାହାର କରିଦେଇଛି। ଦେଖ, ଗାଡ଼ି ପୁରା ଅବସ୍ଥାରେ ନାହିଁ ଆଉ। କେଡ଼େ ସୁନ୍ଦର ଚଇନ୍ ଚିକଣ ହେଇକି ଯାଇଥିଲା, ଗାଡ଼ି ପୁରା ଫୁଲ୍ କାଦୁଅ। ତ ଚଳିବ, ଆଉ ଥରେ ଧୋଇଦେବା। ଆଉ ମୋ ବୋଉ ଆଜି ସକାଳେ ଗୋଟେ କେସ୍ କରିଥିଲା, ତାପରେ ପୁଣି ଆଉ ଗୋଟେ କେସ୍ କଲା। କ'ଣ କେସ୍ କଲା ଶୁଣନ୍ତୁ। ସେକେଣ୍ଡ କେସ୍ ଆଜ୍ଞା ଆପଣ କ'ଣ କଲେ ଟିକେ କୁହନ୍ତୁ।
ମନେ ନାହିଁ, ଫୋନ୍ ପୁଣି ଆଉ ଗୋଟେ ନେଇଯାଇଛି।
ପୁଣି ଆଉ ଗୋଟେ କାହା ଫୋନ୍ ଆଣିଛ?
ମୋ ବୋଉର।
ତୋ ବୋଉର ଫୋନ୍ ନେଇଯାଇଛୁ। ମାନେ ଯାହା ଫୋନ୍ ପାଇଲୁ ତୁ ଆଗ ତ ପର୍ସରେ କ'ଣ ପୁରେଇ ଦଉଛୁ, ମୁଁ ବୁଝିପାରୁନି।
ସବୁ ଯାକ କଳା ଦେଖାଉଛି, ମୁଁ ନେଇ ଆସୁଛି।
ସବୁ ଯାକ କ'ଣ ଦେଖାଉଛି? ତୋ ଫୋନ୍ଟା ବା ଗ୍ରୀନ୍ କଲର୍ କଭର, ତୁ ଦେଖେଇଲୁ ତୋ ଫୋନ୍ ଦେଖା। ସୁମି ଫୋନ୍ଟା ଛାଡ଼, ବ୍ୟାଗରେ ପୁରେଇ ସାରିଲେଣି।
ଏଇ ଉପରଟା ଦେଖି ମୁଁ ନେଇ ଆସିଲି।
ଓ ସବୁ ସାମ୍ନା ଯାହାର ସ୍କ୍ରିନ୍ କଳା ତୁ ନେଇଯିବୁ। ଡିସ୍କୋ ଲୋକ ତୁ, ବୁଝିଲୁ। ଓକେ, ତ ମୁଁ ସବୁ ବାହାର କାମ ଦାମ ସାରିକି ପଳେଇ ଆସିଲି। ସେପଟ ଘରେ ବି ସୁମିର ଫୋନ୍ ଫାନ୍ ସବୁ ନେଇ ପଳେଇଲି। କ'ଣ କରିବା, ମୋ ବୋଉର ମନ ରହୁନି, ଜାଣିପାରୁନି। ସିଏ କହୁଛି ଯେଉଁ ଫୋନ୍ କାଳିଆ ଦେଖାଯିବ ସେ ଫୋନ୍ ସେ ବ୍ୟାଗରେ ପୁରେଇବ। ତା କଥାର ବି ଲଜିକ୍ ମାନେ ପୁରା ଅଲଗା ଟାଇପ୍ର ଲଜିକ୍। ତ ସବୁ ଫୋନ୍ ଡିସପ୍ଲେ ତ ସାମ୍ନା ତ କଳା ନା, ତେଣୁ ସେ କଳା କଳା ଫୋନ୍ ବଡ଼ ଫୋନ୍ ରହିଲା ବ୍ୟାଗରେ ପୁରେଇ ଦେଇଛି। ଆଉ ଆପଣ ଦେଖିପାରୁଥିବେ ଟିକେ ଅଜବ ଟାଇପ୍ର ବର୍ଷା ହେଉଛି, ମାନେ ଟିକେ ଆଗରୁ ଖରା ବି ହେଉଥିଲା, ବର୍ଷା ଷ୍ଟାର୍ଟ ହେଲା ଯେତେବେଳେ, ମାନେ ଖରା ହେବ ବର୍ଷା ହେବ, ତା ମାନେ କ'ଣ ମୁଁ ବୁଝିପାରୁନି। ଆଉ ଆମ ଓଡ଼ିଆରେ ଗୋଟେ କଥା ଅଛି ଯେ ଖରା ସହିତ ବର୍ଷା ହେଲେ ଏଇଟା ଗୋଟେ ବିଲୁଆ ନନାର ଗୋଟେ ବାହାଘର ହୁଏ। ମୁଁ ଜାଣିନି ଏ କଥାଟା କିଏ ବାହାର କରିଥିଲା। ଯେଉଁ ଲୋକଟା ବାହାର କରିଥିଲା ତାକୁ ବୋଧେ ବିଲୁଆ ନନା ବୋଧେ ବାହାଘର କାର୍ଡ଼ ସାଙ୍ଗରେ ଗୁଆ ଫୁଆ ଡାକି ଦେଇକି ଡାକି ଯାଇଥିଲେ ବୋଧେ। ଆଉ ଆଜି ଆସିଲା ବେଳେ ସେମିତି କିଛି ବ୍ଲଗ୍ ଫ୍ଲଗ୍ ସୁଟ୍ ହେଇପାରିଲାନି, କାରଣ ମୋଟୋ ବ୍ଲଗ୍ର ହେଲମେଟ୍ ତ କ୍ୟାମେରା ପାଣି ପଶିଯିବ ନା, ତ ସେଥିପାଇଁ ମୁଁ କିଛି ବ୍ଲଗ୍ ଆଉ ରିଟର୍ନ ବ୍ଲଗ୍ଟା କିଛି ସୁଟ୍ କଲିନି। ଆଉ ଏଇ ଯେଉଁ ଅଜବ ଟାଇପ୍ର ବର୍ଷା ହେଉଛି, ଏଇ ବର୍ଷା ଯଦି ଓଦା ହେବ ମାନେ ଡେଫିନେଟଲି ଥଣ୍ଡା ହେଇଯିବ, ଜ୍ୱର ବି ହେଇପାରେ। ତ ମୁଁ ଆଜି ଯେହେତୁ ଓଦା ହେଇଛି ଭଲ ରକମ, ଏବେ ମାନେ ଟିକେ ଟିକେ ମୁଣ୍ଡ ବିନ୍ଧିଲାଣି, ତ ଭାବୁଛି ଏତିକିରେ ବ୍ଲଗ୍ଟା ଏଣ୍ଡ କରିଦେଉଛି। ଓକେ ଗାଇସ୍, ତ ଆଜିର ବ୍ଲଗ୍ ପାଇଁ ଏତିକି। ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। Okay guys, see in the next vlog. Till then take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ।